Hello all of you, welcome to Adarsha Classes. ପୂର୍ବ ଭିଡ଼ିଓରେ ଆମେ ଭାରତର ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାର ଏହାର ପ୍ରଭାବ ପାଠର 1 ନମ୍ବରର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଥିଲେ। ଆଜି ଆମେ 2, 3 ଆଉ 4 ନମ୍ବରର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ପ୍ରଥମେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20 ଗୋଟି ଶବ୍ଦରେ ଲେଖ। ହେଲା, ଏଇ ଯାକ ତୁମର 2 ମାର୍କର କୋଶ୍ଚିନ୍ ଯାକ। ତ ପ୍ରଥମ କୋଶ୍ଚିନ୍ କହିଛି, ଅସହଯୋଗ ଆନ୍ଦୋଳନ କେବେ ଓ କିପରି ଆରମ୍ଭ ହୋଇଥିଲା? ଅସହଯୋଗ ଆନ୍ଦୋଳନ କେବେ ଓ କିପରି ଆରମ୍ଭ ହୋଇଥିଲା? ତ କେବେ ହେଇଥିଲା ଦେଖ, 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। କେବେ ଆରମ୍ଭ ହୋଇଥିଲା? 1920 ଅଗଷ୍ଟ 1 ତାରିଖରେ। ହେଲା, ତ ସମଗ୍ର ଦେଶର ହରତାଳ ଓ ଶୋଭାଯାତ୍ରା ମାଧ୍ୟମରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ହେଲା, କେମିତି ହେଇଥିଲା ନା ହରତାଳ ଆଉ ଶୋଭାଯାତ୍ରା ମାଧ୍ୟମରେ କ'ଣ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଖ ନମ୍ବର କୋଶ୍ଚିନ୍ ଯିବା, କେଉଁ ଘଟଣା ଗୁଡ଼ିକ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା? କେଉଁ ଘଟଣା ଗୁଡ଼ିକ? ଆନ୍ସର ହେବ ଭାରତର ଶାସନ 1919ରେ ତ୍ରୁଟି, ଅମୃତସରର ଘଟଣାର ତଦନ୍ତ ନିମନ୍ତେ ନିଯୁକ୍ତ ହଣ୍ଟର କମିଟିର ବିବରଣୀର ପକ୍ଷପାତିତା ଏବଂ ଭାରତର ମୁସଲମାନମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା। ହେଲା, କ'ଣ କ'ଣ ନା 1919ରେ ତ୍ରୁଟି, ଅମୃତସରର ଘଟଣା ତଦନ୍ତ ନିମନ୍ତେ ହଣ୍ଟର କମିଟିର ପକ୍ଷପାତିତା, ହେଲା, ଏବଂ ଭାରତର ମୁସଲମାନମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ କ'ଣ ସହାୟକ ହୋଇଥିଲା। ତାପରେ ଯିବା ଗ ନମ୍ବର କୋଶ୍ଚିନ୍କୁ, କେବେ ଓ କାହିଁକି ହଣ୍ଟର କମିଟି ଗଠିତ ହେଲା? ହଣ୍ଟର କମିଟି କାହିଁକି ଗଠିତ ହୋଇଥିଲା? ଦେଖ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ସରକାରୀ ତଦନ୍ତ କରିବାର ଦାବିକୁ କାର୍ଯ୍ୟକାରୀ କରିବା ପାଇଁ ଏହି କମିଟି କ'ଣ ଯେ ଆବଶ୍ୟକ ହେଲା। 1919 ଅକ୍ଟୋବର 14 ତାରିଖରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏହି କମିଟି ଗଠନ କରାଯାଇଥିଲା। ତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ତାର ସରକାରୀ ତଦନ୍ତ ନିମନ୍ତେ କ'ଣ ଯେ ଏହି କମିଟି ଆବଶ୍ୟକ ହେଲା। ବୁଝା ପଡ଼ିଲା? ତ ସେଇ କମିଟି କ'ଣ ଯେ 1919 ଅକ୍ଟୋବର 14 ତାରିଖରେ କ'ଣ ଯେ ଲର୍ଡ଼ ହଣ୍ଟର ନେତୃତ୍ୱରେ ଏହି କମିଟି ଗଠନ କରାଯାଇଥିଲା। ତାପରେ ଯିବା ଘ ନମ୍ବର କୋଶ୍ଚିନ୍କୁ, କଂଗ୍ରେସର କେଉଁ ଅଧିବେଶନରେ ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ କେଉଁ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା? କେବେ ହେଇଥିଲା ଦେଖ, 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନରେ ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନର ପ୍ରସ୍ତାବ ଗୃହୀତ ହୋଇଥିଲା। 1920 ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା। ଗୃହୀତ କେବେ ହେଇଥିଲା ନା 1920 ସେପ୍ଟେମ୍ବର 4ରୁ 9 ତାରିଖ ମଧ୍ୟରେ କ'ଣ ଯେ ଇଏ ଗୃହୀତ ହେଇଥିଲା। 1920 ଡିସେମ୍ବରରେ କ'ଣ ଯେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହେଇଥିଲା। ତାପରେ ଯିବା ଆମେ 1 ନମ୍ବର କୋଶ୍ଚିନ୍କୁ, ତିଳକ ସ୍ୱରାଜ ପାଣ୍ଠି କ'ଣ ପାଇଁ ଗଠନ କରାଯାଇଥିଲା? ତିଳକ ସ୍ୱରାଜ ପାଣ୍ଠି କ'ଣ ପାଇଁ ଗଠନ କରାଯାଇଥିଲା? କ'ଣ ପାଇଁ ଦେଖ, ତିଳକ ସ୍ୱରାଜ ପାଣ୍ଠି ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଆବଶ୍ୟକ ଅର୍ଥ ସଂଗ୍ରହ ମାଧ୍ୟମ ଥିଲା। ଜନସାଧାରଣ ମୁକ୍ତ ହସ୍ତରେ ଏହି ପାଣ୍ଠିକୁ ଦାନ କରିଥିଲେ, ଯାହାକି ଆନ୍ଦୋଳନକୁ ଦୃଢ଼ ଏବଂ ଶକ୍ତିଶାଳୀ କରିବାର ଥିଲା। ହେଲା, ତାପରେ ଯିବା 6 ନମ୍ବର କୋଶ୍ଚିନ୍କୁ, 1922 ଫେବୃଆରୀ 1 ତାରିଖରେ ଇଂରେଜ ସରକାରଙ୍କୁ ଗାନ୍ଧିଜୀ କ'ଣ ଚେତାବନୀ ଦେଇଥିଲେ? କ'ଣ ଚେତାବନୀ ଦେଇଥିଲେ? ଆନ୍ସର ହେବ, 1922 ଫେବୃଆରୀ 1 ତାରିଖରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ ଚେତାବନୀ ଦେଇ କହିଥିଲେ ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ଦଳକୁ ମୁକ୍ତ କରାନଗଲେ ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। ହେଲା, ସେ ଚେତାବନୀ ଦେଇଥିଲେ ଯେ 1922 ଫେବୃଆରୀ 1 ତାରିଖରେ ଗାନ୍ଧିଜୀ ଇଂରେଜଙ୍କୁ ଚେତାବନୀ ଦେଲେ ଯେ 7 ଦିନ ଭିତରେ ସମଗ୍ର ରାଜନୈତିକ ଦଳକୁ ମୁକ୍ତ କରାନଗଲେ ଏବଂ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ନଦେଲେ ସେ କ'ଣ ଯେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। ତାପରେ ଯିବା ଆମେ 6 ନମ୍ବରକୁ। କୋଶ୍ଚିନ୍ କ'ଣ ଦେଇଛି? ମହାତ୍ମା ଗାନ୍ଧୀ କେଉଁ କାରଣ ପାଇଁ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିଥିଲେ? କେଉଁ କାରଣ ପାଇଁ? ଆନ୍ସର ହେବ, ଉତ୍ତରପ୍ରଦେଶର ଚୌରିଚୌରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେବା ସହିତ 22 ଜଣ ପୋଲିସ କର୍ମଚାରୀଙ୍କୁ ଜୀବନ୍ତ ଦଗ୍ଧ କଲେ। ଏହି ହିଂସାତ୍ମକ ଘଟଣା ପାଇଁ ମର୍ମାହତ ହୋଇ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କଲେ। ହେଲା, ଉତ୍ତରପ୍ରଦେଶର ଚୌରିଚୌରା ଘଟଣା ଗୋଟେ ହେଇଥିଲା, ବୁଝାପଡ଼ିଲା? ସେଇ ଚୌରିଚୌରା ଘଟଣାରେ କ'ଣ ଆନ୍ଦୋଳନକାରୀ ଏକ ପୋଲିସ ଷ୍ଟେସନରେ ନିଆଁ ଲଗେଇକି 22 ଜଣ ପୋଲିସ କର୍ମଚାରୀଙ୍କୁ ଜୀବନ୍ତ ମାରି ଦେଇଥିଲେ, ଦଗ୍ଧ କରିଦେଇଥିଲେ, ମାନେ କ'ଣ ନିଆଁରେ ଜାଳି ଦେଇଥିଲେ। ଏହି ହିଂସାତ୍ମକ ଘଟଣା ପାଇଁ ମର୍ମାହତ ହୋଇ ଅସହଯୋଗ ଆନ୍ଦୋଳନ କ'ଣ ସ୍ଥଗିତ କରିଥିଲେ।
ତାପରେ ଯିବା ଜ ନମ୍ବର କ୍ୱେଶ୍ଚିନ୍କୁ। ନାଗପୁର କଂଗ୍ରେସ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା ଏବଂ ସେଠାରେ କେତେଜଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ? ତ ନାଗପୁର କଂଗ୍ରେସ ଅଧିବେଶନ 1920 ଡିସେମ୍ବରରେ କ'ଣ ଅନୁଷ୍ଠିତ ହୋଇଥିଲା। ସେଥିରେ 35 ଜଣ ଓଡ଼ିଆ ପ୍ରତିନିଧି କ'ଣ ଯେ ଏଥିରେ ପ୍ରତିନିଧିତ୍ୱ କରିଥିଲେ। ବୁଝା ପଡ଼ିଲା? ତାପରେ ଯିବା ଝ ନମ୍ବର କ୍ୱେଶ୍ଚିନ୍କୁ। ଗୋପବନ୍ଧୁ ଦାସ କେଉଁଠାରେ ଏବଂ କ'ଣ ପାଇଁ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? କେଉଁଠାରେ କରିଥିଲେ ନା ଗୋପବନ୍ଧୁ ଦାସ ପୁରୀର ସାକ୍ଷୀଗୋପାଳଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏହି ବନ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଜାତୀୟତାବାଦୀ ଶିକ୍ଷାଦାନ ନିମନ୍ତେ ଏହା ଉଦ୍ଦିଷ୍ଟ ଥିଲା। ହେଲା, ଏହି ବନ ବିଦ୍ୟାଳୟ କ'ଣ ଯେ ଛାତ୍ରଛାତ୍ରୀମାନଙ୍କୁ, ଛାତ୍ରମାନଙ୍କୁ, ସରି, ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷାଦାନ ନିମନ୍ତେ କ'ଣ ଯେ ଉଦ୍ଦିଷ୍ଟ ଥିଲା। ତାପରେ ଯିବା ଆମେ ନିୟ ନମ୍ବର କ୍ୱେଶ୍ଚିନ୍କୁ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ଦମନ ପ୍ରକ୍ରିୟାରେ ସମ୍ବଲପୁରର ମିଶ୍ର ପ୍ରେସକୁ କେତେ ଟଙ୍କା ଜୋରିମାନା କରାଯାଇଥିଲା ଏବଂ କାହିଁକି? ଓଡ଼ିଶାର ଅସହଯୋଗ ଆନ୍ଦୋଳନର ଦମନ ପ୍ରକ୍ରିୟାରେ ସମ୍ବଲପୁରର ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା କରିଥିଲେ। ଏହି ପ୍ରେସ୍ ସ୍ୱରାଜ ସଙ୍ଗୀତ ନାମକ ଏକ ପ୍ରାଚୀର ପତ୍ର ଛାପିଥିବାରୁ ଏହି ଜୋରିମାନା ଦେବାକୁ ହୋଇଥିଲା। ତାପରେ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। କେବେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? କେବେ ହେଇଥିଲେ ନା 1919 ନଭେମ୍ବର କ'ଣ ଯେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। କେବେ ହେଇଥିଲେ? 1919 ନଭେମ୍ବର ମାସରେ। କେଉଁ ତାରିଖରୁ ଭାରତର ଶାସନ ଆଇନ 1919 ପ୍ରଚଳିତ ହେଲା? କେଉଁ ତାରିଖରୁ ନା 1919 ଡିସେମ୍ବର 23 ତାରିଖରୁ ଭାରତ ଶାସନ ଆଇନ 1919 ନାମରେ ପ୍ରଚଳିତ। ତାପରେ ଯିବା ଗ ନମ୍ବର କ୍ୱେଶ୍ଚିନ୍କୁ। ଅସହଯୋଗ ଆନ୍ଦୋଳନର ସମୟରେ କାହାର ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା? କାହାର ପରିଦର୍ଶନକୁ ନା ୱେଲ୍ସର ଯୁବରାଜଙ୍କ ଭାରତ ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା। ହେଲା, ୱେଲ୍ସର ଯୁବରାଜଙ୍କର ଭାରତ ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା। ଘ ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ସ୍ଥାନରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା? କେଉଁ ସ୍ଥାନରେ? ଆନ୍ସର ହେଇଯିବ 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସ ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। 1 ନମ୍ବର କ୍ୱେଶ୍ଚିନ୍ ଯିବା। ମହାତ୍ମା ଗାନ୍ଧୀ କେଉଁ ଦିନ କଟକ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? କେବେ ଦେଇଥିଲେ ନା 1921 ମାର୍ଚ୍ଚ 23 ତାରିଖରେ କଟକର ଜନସମାବେଶ କ'ଣ ଯେ ମହାତ୍ମା ଗାନ୍ଧୀ ଉଦ୍ବୋଧନ ଦେଇଥିଲେ। ତାପରେ ଯିବା 6 ନମ୍ବର କ୍ୱେଶ୍ଚିନ୍କୁ। କାହାର ପ୍ରେରଣାରେ ସମ୍ବଲପୁରର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନର ଯୋଗ ଦେଇଥିଲେ? କାହାର ପ୍ରେରଣାରେ ସମ୍ବଲପୁରର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? କାହାର ପ୍ରେରଣା? ଆନ୍ସର ହେବ ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁରର ଜିଲ୍ଲା ସ୍କୁଲର ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତାପରେ ଯିବା ଆମେ 6 ନମ୍ବର କ୍ୱେଶ୍ଚିନ୍କୁ। ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? କେଉଁଠାରେ ନା ଜଗତସିଂହପୁର ଜିଲ୍ଲାର ଅଳକା ଆଶ୍ରମ କ'ଣ ଯେ ପ୍ରତିଷ୍ଠା ହେଇଥିଲା। ହେଲା, ଜଗତସିଂହପୁର ଜିଲ୍ଲାରେ କ'ଣ ଯେ ଅଳକା ଆଶ୍ରମ ପ୍ରତିଷ୍ଠା ହେଇଥିଲା। 6 ନମ୍ବର କ୍ୱେଶ୍ଚିନ୍ ଯିବା। ଅଳକା ଆଶ୍ରମ କେଉଁଠାରେ, ସରି, 6 ନମ୍ବର ତ ହେଇଗଲା। 6 ନମ୍ବର ଦେଖିବା। କେଉଁ ଲେଖା ପାଇଁ ଗୋପବନ୍ଧୁକୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା? କେଉଁ ଲେଖା ପାଇଁ? ଆନ୍ସର ହେବ ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକା ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ପାଇଁ ଗୋପବନ୍ଧୁ କ'ଣ ଯେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ହେଲା, ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକା ଏହି ଲେଖା ପାଇଁ କ'ଣ ଯେ ଗୋପବନ୍ଧୁକୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। 6 ନମ୍ବର କ୍ୱେଶ୍ଚିନ୍ ଯିବା। କନିକା ପ୍ରଜା ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? କନିକାର ରାଜା କିଏ ଥିଲେ? ଆନ୍ସର ହେବ କନିକା ପ୍ରଜା ଆନ୍ଦୋଳନ ସମୟରେ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେव ଥିଲେ। ନିୟ ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? କାହା ମାଧ୍ୟମରେ? ଆନ୍ସର ହେଇଯିବ ସମାଜ ଆଉ ଉତ୍କଳ ଦୀପିକା ମାଧ୍ୟମରେ କ'ଣ ଯେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା। ତାପରେ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। 4 ନମ୍ବର କିଛି MCQ question ଦେଇଛି। କ'ଣ ଦେଇଛି ଦେଖ। ହଣ୍ଟର କମିଟି କେବେ ଗଠିତ ହେଇଥିଲା? ହଣ୍ଟର କମିଟି କ'ଣ ଯେ 1919 ମସିହାରେ ଗଠିତ ହେଇଥିଲା। ହେଲା, 1919 ଅକ୍ଟୋବର 14 ତାରିଖରେ ଗଠିତ ହେଇଥିଲା। କେଉଁଠି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? କିଏ ସମ୍ପୃକ୍ତ ନୁହେଁ? ଆନ୍ସର ହେବ ବିଦେଶୀ ଭାଷା ବର୍ଜନ ନା ସରକାରୀ ଶିକ୍ଷାନୁଷ୍ଠାନ ବର୍ଜନ ନା ନିର୍ବାଚନ ବର୍ଜନ ନା ଆସ୍ପୃଶ୍ୟତା ବର୍ଜନ। କ'ଣ ହେବ ନା ଆସ୍ପୃଶ୍ୟତା ବର୍ଜନ। କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା କରିବାକୁ ଅନୁମୋଦନ କରିଥିଲା? କେଉଁଠାରେ? ଆନ୍ସର ହେବ ବର୍ଦୋଳିଠାରେ। ଲାଷ୍ଟ କ୍ୱେଶ୍ଚିନ୍, ସରି, ଘ ନମ୍ବର କ୍ୱେଶ୍ଚିନ୍। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସଭାପତି ହେଇଥିଲେ? କିଏ ହେଇଥିଲେ? ଆନ୍ସର ହେବ ଗୋପବନ୍ଧୁ ଦାସ। ହେଲା, ଲାଷ୍ଟ କ୍ୱେଶ୍ଚିନ୍ ଯିବା 1 ନମ୍ବରକୁ।
କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପ୍ରତିକ୍ରିୟା ସରି ପତ୍ରିକା ପ୍ରକାଶ କରୁଥିଲା? କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରୁଥିଲା? କିଏ କରୁଥିଲା? ଆନ୍ସର୍ ହେବ ସ୍ୱରାଜ ମନ୍ଦିର। ତ ଇଏ ତୁମର ଭାରତର ଅସହଯୋଗ ଆନ୍ଦୋଳନ ଆଉ ଓଡ଼ିଶାର ଭୂମିକା ପାଠର କୋଶ୍ଚିନ୍ ଆନ୍ସର୍ ସରିଲା। ଓଡ଼ିଶାର ଏହାର ପ୍ରଭାବ ପାଠର କ'ଣ ଯେ କୋଶ୍ଚିନ୍ ଆନ୍ସର୍ ସରିଲା। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।